ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ। ମତଦାତାଙ୍କୁ ଆକୃଷ୍ଟ କରି ସେମାନଙ୍କର ସମର୍ଥନ ହାସଲ କରିବା ପାଇଁ ପ୍ରାର୍ଥୀମାନେ ଆପଣାଉଛନ୍ତି ଭିନ୍ନ ଭିନ୍ନ ତରିକା। ପୁରୀ ନିମାପଡ଼ା 18 ନମ୍ବର ଜୋନ୍ରୁ ନିର୍ବାଚନ ଲଢ଼ୁଥିବା ବିଜେପି ପ୍ରାର୍ଥୀ ସ୍ୱପ୍ନ କୁମାର ମିଶ୍ର ମଧ୍ୟ ସେମିତି କିଛି ନିଆରା ତରିକା ଆପଣାଇଛନ୍ତି। ଭୋଟ ଭିକ୍ଷା ବେଳେ ଜନତାଙ୍କ ନିକଟରେ ଶପଥପାଠ କରାଇ ନିର୍ବାଚନ ଜିଣିଲେ 7 ସୂତ୍ରୀ ପ୍ରତିଜ୍ଞା କାର୍ଯ୍ୟକାରୀ କରିବେ ବୋଲି ସେ କହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର କୋଣାର୍କ ପ୍ରତିନିଧି ସଞ୍ଜୟ ପତି। ଦେଖିନିଅନ୍ତୁ।
ପୁରୀ ଜିଲ୍ଲାର ନିମାପଡ଼ା ନିର୍ବାଚନ ମଣ୍ଡଳୀର 6ଟି ଜିଲ୍ଲା ପରିଷଦ ଜୋନ୍ରେ ଏବେ ନିର୍ବାଚନ ପ୍ରଚାର ଘମାଘୋଟ ଚାଲିଛି। ଆମେ ଆଜି ଅଛୁ ନିମାପଡ଼ା ନିର୍ବାଚନ ମଣ୍ଡଳୀର 18 ନମ୍ବର ଜୋନ୍। ବିଭିନ୍ନ ଦଳର ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ଗୁରୁତ୍ୱ ଦେଇଛନ୍ତି। ଆମ ସହିତ ଅଛନ୍ତି ବିଜେପି ପ୍ରାର୍ଥୀ ସ୍ୱପ୍ନ କୁମାର ମିଶ୍ର, ଯିଏ ଗୋଟେ ଅଭିନବ ଢଙ୍ଗରେ ପ୍ରଚାର କରୁଛନ୍ତି। ଗୋଟେ ଶପଥ ପାଠ ସେ ଭୋଟରଙ୍କ ଆଗେ ପ୍ରସ୍ତୁତ କରୁଛନ୍ତି। କାରଣ ଆମେ ତ ଜାଣିଛେ, ନିର୍ବାଚିତ ହେଲା ପରେ ପ୍ରାର୍ଥୀମାନେ ଶପଥ ପାଠ କରନ୍ତି, କିନ୍ତୁ ନିର୍ବାଚିତ ପୂର୍ବରୁ ଏକ ସେ ଶପଥ ପାଠ କରୁଛନ୍ତି। ଆମ ସହିତ ଅଛନ୍ତି ସ୍ୱପ୍ନ କୁମାର ମିଶ୍ର। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କିଭଳି ଢଙ୍ଗରେ ଆପଣ ପ୍ରଚାର ଶୈଳୀ ଆରମ୍ଭ କରିଛନ୍ତି?
ଜୟ ଜଗନ୍ନାଥ ସାର୍। ମୁଁ ସ୍ୱପ୍ନ କୁମାର ମିଶ୍ର, ଭାରତୀୟ ଜନତା ପାର୍ଟିରୁ 18 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଦସ୍ୟ ଭାବେ ନିଜକୁ ପାଇ ଭାରି ଗର୍ବ ଅନୁଭବ କରୁଛି। ମୁଁ ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ କାର୍ଯ୍ୟ କରିବି ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବି ବୋଲି ଶପଥ ପାଠ କରୁଛି। ଏବଂ ଜନସାଧାରଣମାନଙ୍କୁ ମୁଁ ଏଇ ଶପଥ ପାଠ କରୁଛି ଯେ ମୁଁ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ କାର୍ଯ୍ୟ କରିବି। ନିର୍ବାଚିତ ଦଳ ବଳ ନିର୍ବିଶେଷରେ, ନିର୍ବାଚିତ ଯଦି ଲୋକମାନେ ଯେଉଁ ସ୍ନେହ ମମତା ମୋ ପ୍ରତି ରଖିଛନ୍ତି, ନିର୍ବାଚିତ ହେଲା ପରେ ଲୋକମାନଙ୍କ ସାଙ୍ଗରେ ସବୁ ସମୟରେ ରହିବି। ଦଳ ବଳ ନିର୍ବିଶେଷରେ ମୁଁ ସମସ୍ତଙ୍କ ପାଇଁ କାର୍ଯ୍ୟ କରିବି ଏବଂ ମୋର ଲୋକମାନଙ୍କ ଠାରୁ କୌଣସି ଉତ୍କୋଚ ନେବା ଆବଶ୍ୟକ ନାହିଁ। ମୁଁ କୌଣସି ପିସି, ଏଇ ଯେଉଁ ପିସି କାରବାର ହେଉଛି, ସେଥିରେ କୌଣସି ପ୍ରକାର ହସ୍ତକ୍ଷେପ କରିବି ନାହିଁ। ଓଲଟି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଠାରୁ ଆସୁଥିବା ସମସ୍ତ ପ୍ରକାର ଅର୍ଥକୁ କେମିତି ଲୋକ ଜନସାଧାରଣ, ଗରିବ ଜନସାଧାରଣଙ୍କ ପାଖରେ ସୁରକ୍ଷିତ ଭାବରେ ପହଞ୍ଚି ପାରିବ ଏବଂ କାର୍ଯ୍ୟ ଯେଉଁ ପରିସ୍ଥିତିରେ ଯେଉଁ କାର୍ଯ୍ୟରେ ଟଙ୍କା ଆସୁଛି, ସେ ଟଙ୍କାର ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ମୁଁ ବିଶେଷ ଧ୍ୟାନ ଦେବି।
ଏବଂ ବିଶେଷ କରି ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ସେଇ ଶପଥ ପାଠ। ସେ 8ଟି ପଏଣ୍ଟ ରଖିଛନ୍ତି ଏବଂ ସେ 8ଟି ପଏଣ୍ଟ ଲୋକମାନଙ୍କ ନିକଟରେ ପହଞ୍ଚାଉଛନ୍ତି ଏବଂ ଲୋକମାନଙ୍କ ପାଖରେ ଯେ ଭୋଟର ଜନାର୍ଦ୍ଦନଙ୍କ ଦ୍ୱାରେ ଦ୍ୱାରେ ଯାଇ ଏ ଶପଥ ପାଠ ନିଜେ କରୁଛନ୍ତି। ଆମେ ତ ସାଧାରଣତଃ ଦେଖିଛେ, ନିର୍ବାଚିତ ହେଲା ପରେ ପ୍ରାର୍ଥୀମାନେ ସେ ସରକାରଙ୍କ ନିକଟରେ ଶପଥ କରିଥାନ୍ତି, କିନ୍ତୁ ନିର୍ବାଚନ ପୂର୍ବରୁ ସେଇଠି ଶପଥ କରୁଛନ୍ତି। ଆଉ ଗୋଟିଏ ପ୍ରଶ୍ନ ହେଉଛି, ଯେହେତୁ ଏ ଗୋଟେ ଗଣଶିକ୍ଷା ମନ୍ତ୍ରୀଙ୍କ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆପଣଙ୍କ ପାଖେ କ'ଣ ମୁଦ୍ଦା ଅଛି? ଆପଣଙ୍କୁ କାହିଁକି ଲୋକ ଭୋଟ ଦେବେ ବୋଲି ଆପଣ ଆଶା କରୁଛନ୍ତି?
ଆଜ୍ଞା, ମୁଁ ଖାଲି ଏତିକି କହୁଛି, ମୁଁ ଯେତେବେଳେ ଏଇ ମୋର ଏଇ ପଞ୍ଚାୟତ, ଏଇ ହରିପୁର ଠାରୁ ବଳଙ୍ଗା ଭିତରେ ମୋର ଏଇ ମାଟିରେ, ମୁଁ ମାଟିର ପୁଅ, ଏଇ ମାଟିରେ ମୋର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ରକ୍ତ ସମ୍ପର୍କ ଅଛି, କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତ ମୋର ଯିଏ ବିପକ୍ଷରେ ରହିଛନ୍ତି, ଅପା ଯିଏ ରହିଛନ୍ତି, ସେ ଅପା ବାହାରୁ 21 ନମ୍ବର ଜୋନ୍ରୁ ଆସି ରହିଛନ୍ତି। ମୁଁ କିନ୍ତୁ ଏଇ ମାଟିର ପୁଅ। ମୁଁ ମୁଦ୍ଦା ରଖିବା ଏଇଆ ଚାହୁଁଛି ଯେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ହେଇଗଲା, ପାନୀୟ ଜଳର ସୁବିଧା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ପାଣି ଟାଙ୍କି ସେମିତି ରହିଛି। ପାଣି ଟାଙ୍କି ପାଣି ସପ୍ଲାଇ ଆଜି ଲେୟାର ଲେୟାର ଆସୁ, ଯେତେବେଳେ ଖରାଦିନ ପ୍ରଚଣ୍ଡ ଖରା ରୌଦ୍ର ସମୟରେ ଏଠି ପାଣିର ଲେୟାର ଖସିଯାଉଛି, ସେତେବେଳେ ଜନସାଧାରଣ ପାଖରେ କୌଣସି ପ୍ରକାର ଆପଣଙ୍କର ପାନୀୟ ଜଳ ସୁବିଧା ନାହିଁ, ଡ୍ରେନେଜ୍ ସୁବିଧା ନାହିଁ, ଗାଁ ଗହଳିର ରାସ୍ତାର ସୁବିଧା ନାହିଁ। ଆଜି ଆମେ ଚାଷୀର ପରିବାର, ମୁଁ ଗୋଟେ ଚାଷୀ ପୁଅ। ଏଇଠି ଚାଷୀ ପରିବାର ମାନେ ସମସ୍ତେ ଅଛନ୍ତି। ଆଜି ଫସଲ ଉତ୍ପାଦନ ହେଇସାରିଲା ପରେ ତାର ଗୋଟେ ଷ୍ଟୋରେଜ୍ ବ୍ୟବସ୍ଥା ନାହିଁ, ଗୋଟେ କୋଲ୍ଡ ଷ୍ଟୋରେଜ୍ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ଯେ ଅନେକ ମୁଦ୍ଦା ଭିତରେ ଏ ସ୍ୱପ୍ନ କୁମାର ମିଶ୍ର ସେ ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ଗୋଟିଏ କଥା ଆମେ କହିବା ଯେ ସେ ଯେଉଁ ଶପଥ ପାଠ କରୁଛନ୍ତି, ନିର୍ବାଚିତ ହେଲା ପରେ ସେ ଶପଥ ପାଠକୁ ନିଶ୍ଚୟ ପାଳନ କରିବେ। ବଳଙ୍ଗାରୁ ସଞ୍ଜୟ ପତି, ଓଟିଭି।